ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଆମ ସିଷ୍ଟମରେ ଆମେ କେମିତି ୟୁଜର୍ ID ବନେଇବା, ନିଜ ନାଁରେ ଆମେ ନିଜେ ୟୁଜର୍ ID ବନେଇବା। ଠିକ୍ ଅଛି, ୟୁଜର୍ ID ବନେଇବାର ମାନେ ଫାଇଦା କ'ଣ? ମନେ କରାଯାଉ ଆପଣ ଗୋଟେ ସିଷ୍ଟମକୁ 2-3 ଜଣ ୟୁଜ୍ କରୁଛନ୍ତି। ଠିକ୍ ଅଛି, ତ ସେ ଯେଉଁ ସିଷ୍ଟମରେ ଆପଣଙ୍କର ଯେଉଁ ବାଇ ଡିଫଲ୍ଟ ଯେଉଁ ୟୁଜର୍ ID ଅଛି, ସେଥିରେ ଯେଉଁ ଯେଉଁ ସବୁ ସିଷ୍ଟମରେ ଆମର ଆପ୍ଲିକେସନ୍ ବା ସଫ୍ଟୱେର୍ ସବୁ ଇନଷ୍ଟଲ୍ ଅଛି, ତ ସେଥିରୁ କିଛି ଆପଣଙ୍କୁ ଆବଶ୍ୟକ ନାହିଁ କିମ୍ବା ଆଉ କିଛି ଏକ୍ସଟ୍ରା ଜିନିଷ ଆପଣଙ୍କୁ ଆବଶ୍ୟକ ଅଛି। ଠିକ୍ ଅଛି, ତ ସେସବୁକୁ ଆପଣ ଆପଣଙ୍କ ୟୁଜର୍ ID କଲେ ତ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ସବୁ ଆବଶ୍ୟକ ପଡ଼ିବ, ଯେଉଁ ମାନେ ଆପ୍ଲିକେସନ୍ ବା ସଫ୍ଟୱେର୍, ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଆଜି ଶିଖିବା କ'ଣ ୟୁଜର୍ ID କେମିତି ବନାଯାଏ। ଯଦି ଆପଣ ମୋ ଚ୍ୟାନେଲଟିକୁ ପ୍ରଥମ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବେଇକିରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଯେଉଁ ଆପଣ ମୋର ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି,
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓକୁ। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା, କଣ୍ଟ୍ରୋଲ ପ୍ୟାନେଲକୁ ଯିବା। କଣ୍ଟ୍ରୋଲ ପ୍ୟାନେଲକୁ ଯିବା କେମିତି? ଆମେ ଆମର ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବା, ତ ସେଠି ଆମେ କଣ୍ଟ୍ରୋଲ ପ୍ୟାନେଲ ଲେଖିବା। ଠିକ୍ ଅଛି, ମୁଁ ସି ମାନେ ଟାଇପ୍ କଲା ପରେ ଦେଖନ୍ତୁ ଆପଣ ଏଠି ମୋର କଣ୍ଟ୍ରୋଲ ପ୍ୟାନେଲ ଆସିଗଲା। ଠିକ୍ ଅଛି, ତ କଣ୍ଟ୍ରୋଲ ପ୍ୟାନେଲ ଉପରେ ମୁଁ ଲେଫ୍ଟ କ୍ଲିକ୍ କଲି। ଠିକ୍ ଅଛି, କଣ୍ଟ୍ରୋଲ ପ୍ୟାନେଲ ଲେଫ୍ଟ କ୍ଲିକ୍ କଲା ପରେ ମୋର ଏଠି କଣ୍ଟ୍ରୋଲ ପ୍ୟାନେଲର ଡାଇଲଗ୍ ବକ୍ସ ଖୋଲିଗଲା। ତ ଏଠି ମୋର କଣ୍ଟ୍ରୋଲ ପ୍ୟାନେଲ ଯାହା ସବୁ ଅପସନ୍ ଅଛି ଏଠି ଆସିଗଲା। ତ ଆମେ ଯେହେତୁ ୟୁଜର୍ ID ବନେଇବା, ତ ଆମେ ୟୁଜର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତାପରେ କ'ଣ କରିବା, ଆମର ଏଠି ୟୁଜର୍ ଆକାଉଣ୍ଟର ଡାଇଲଗ୍ ବକ୍ସ ଆସିଗଲା। ତ ଏଠି ଆମେ କ'ଣ କରିବା, ଚେଞ୍ଜ ଆକାଉଣ୍ଟ ଟାଇପ୍ରେ କ୍ଲିକ୍ କରିବା। ଠିକ୍ ଅଛି, ତ ଚେଞ୍ଜ ଆକାଉଣ୍ଟ ମାନେ ଚେଞ୍ଜ ଆକାଉଣ୍ଟ ଟାଇପ୍ ଉପରେ ଆମେ ଲେଫ୍ଟ କ୍ଲିକ୍ କରିବା। ଲେଫ୍ଟ କ୍ଲିକ୍ କଲା ପରେ ତ ଏଠି ଆମକୁ ମ୍ୟାନେଜ୍ ଆକାଉଣ୍ଟର ଡାଇଲଗ୍ ବକ୍ସ ଆସିଗଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମୋର ବଳରାମ ସ୍ୱାଇଁ କରି ଗୋଟେ ୟୁଜର୍ ID ଅଛି, ଯେଉଁଟାକି ମୋର ଆଡମିନିଷ୍ଟ୍ରେଟରରେ ଅଛି। ଠିକ୍ ଅଛି, ତ ଆମେ ଯେହେତୁ ନୂଆ କରିବା, ଆମେ ଏଠି କ'ଣ କରିବା, add a new user in PC setting ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଏଠି ଲେଫ୍ଟ କ୍ଲିକ୍ କରିବା। ଲେଫ୍ଟ କ୍ଲିକ୍ କଲା ପରେ ଆମକୁ କ'ଣ ଆସିଯିବ ନା ସେଟିଂର ଗୋଟେ ଡାଇଲଗ୍ ବକ୍ସ ଆସିବ। ଠିକ୍ ଅଛି, ଏଠି ଆମକୁ ସେଟିଂର ଡାଇଲଗ୍ ବକ୍ସ ପୁରା ଆସିଗଲା। ଠିକ୍ ଅଛି, ଆମେ କ'ଣ କରିବା, ତ ଏଠି ଆଡ୍ ଏ ଫ୍ୟାମିଲି ମେମ୍ବର ଉପରେ ବି କରିହେବ। ଠିକ୍ ଅଛି, ଆମେ ଏଠି କ'ଣ କରିବା, add someone else to this PC। ଠିକ୍ ଅଛି, ଆମେ ତାପରେ ଲେଫ୍ଟ କ୍ଲିକ୍ କରିବା। ଠିକ୍ ଅଛି, ଲେଫ୍ଟ କ୍ଲିକ୍ କଲା ପରେ ଆମକୁ ତ ଆଉ ଗୋଟେ ଡାଇଲଗ୍ ବକ୍ସ ଆସିଲା, ଯେଉଁଟାକି ମାଇକ୍ରୋସଫ୍ଟ ଆକାଉଣ୍ଟ କରିକି ଗୋଟେ ଡାଇଲଗ୍ ବକ୍ସ ଆସିଯିବ। ଠିକ୍ ଅଛି, ତ ମାଇକ୍ରୋସଫ୍ଟ ଆକାଉଣ୍ଟ ପରେ ମାନେ ଯେଉଁ ଆସିଗଲା ପରେ ଆମେ ଏଠି କ'ଣ ଲେଖିଛୁ ଦେଖ, create a user for PC ଆସିଲା। ଠିକ୍ ଅଛି, ତ ଏଠି ଆମକୁ ୟୁଜର ନେମ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଏଠି କହୁଛି who's going to use this PC। ଠିକ୍ ଅଛି, ଏଠି ଆମେ ୟୁଜର ନେମ୍ ଦେବା, ଯେଉଁ ଆମେ ଯେଉଁ ୟୁଜର ID ଖୋଲିବା ସେଇ ୟୁଜର ଆଇଡ଼ିର ନାଁଟା ଲେଖିବା। ଠିକ୍ ଅଛି, ମୁଁ କ'ଣ କଲି, ଲେଖିଲି easy Odia computer, easy Odia computer. ଠିକ୍ ଅଛି, ତାପରେ ଅଛି କ'ଣ, ମେକ୍ ଇଟ୍ ସିକ୍ୟୁର, ମାନେ ସିକ୍ୟୁର ଆମେ ପାସୱାର୍ଡ଼ ଦେବା। ଠିକ୍ ଅଛି, ପାସୱାର୍ଡ଼ ଆପଣ ଆପଣଙ୍କ ଅନୁସାରେ ଆପଣ ପାସୱାର୍ଡ଼ ଲେଖିବେ। ମୁଁ ଠିକ୍ ଅଛି, ମୁଁ ମୋର ପାସୱାର୍ଡ଼ ଦେଇଦେଲି 123456। ଠିକ୍ ଅଛି, ତ ସେଟା ପୁଣି କ'ଣ କରିବା, ରି ଏଣ୍ଟ୍ରି ପାସୱାର୍ଡ଼। ଠିକ୍ ଅଛି, ସେମ୍ ପାସୱାର୍ଡ଼ ଆପଣ ପୁଣି ଆଉ ଥରେ ଏଣ୍ଟ୍ରି କରିବେ 123456। ଠିକ୍ ଅଛି, ତ କରିସାରିଲା ପରେ କ'ଣ ଅଛି, ତାପରେ ଆମେ କ'ଣ କରିବା, in case you forget your password, ଯଦି ଆପଣ ଆପଣଙ୍କ ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ଭୁଲିଯିବେ ଇନ୍ ଫ୍ୟୁଚରରେ, ତ କିଛି ହିଣ୍ଟସ୍ ଆମେ ଦେଇଦେବା ଯେମିତିକି ଆମେ ତାକୁ ରିକଭର କରିପାରିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଆମକୁ ତିନିଟା କ୍ୱେଶ୍ଚନ୍ ଦେବ। ତିନିଟା କ୍ୱେଶ୍ଚନ୍ର ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କ୍ୱେଶ୍ଚନ୍ ଚୁଜ୍ କରିବେ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାର ଆନ୍ସର୍ଟି ବି ଟାଇପ୍ କରିବେ। ଠିକ୍ ଅଛି, ମୁଁ ମୋର ଏଠି ନେଇଗଲି, ମୁଁ ମୋର ଏଠି ଲେଖିଦେଲି ବାପୁ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ସେମିତି ଆପଣ ଆପଣଙ୍କ ଇଏ ଅନୁସାରେ ନେବେ। ଠିକ୍ ଅଛି, ଥାର୍ଡ଼ କ୍ୱେଶ୍ଚନ୍ ସେମିତି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ।
ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ? ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆମର କ'ଣ ହେବ? ୟୁଜର୍ ଆଇଡି କ୍ରିଏଟ୍ ହେଇଯିବ। ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ଏଠି ଦେଖନ୍ତୁ, ଇଜି ଓଡ଼ିଆ କମ୍ପ୍ୟୁଟର କରିକି ଗୋଟେ ଲୋକାଲ ଆକାଉଣ୍ଟ ୟୁଜର୍ ଆଇଡି ହେଇଯାଇଛି। ଠିକ୍ ଅଛି। ତ ଆମେ ସେମିତି ଦେଖିବା। ତ ଏଟାକୁ ମୁଁ କ୍ଲୋଜ୍ କରିଦେଲି, ଏଟା କ୍ଲୋଜ୍ କଲି। ଠିକ୍ ଅଛି। ଆମେ ଦେଖିବା ଆମର ୟୁଜର୍ ଆକାଉଣ୍ଟ ମାନେ ରେଡ଼ି ହେଇଛି କି ନାହିଁ। ସେମିତି ଆମେ ପୁଣି କ'ଣ କରିବା? ଆମେ ସେମ୍ ପ୍ରୋସେସ୍ରେ ପୁଣି କଣ୍ଟ୍ରୋଲ ପ୍ୟାନେଲକୁ ଯିବା। ଠିକ୍ ଅଛି। କଣ୍ଟ୍ରୋଲ ପ୍ୟାନେଲ ଗଲା ପରେ ଆମେ ପୁଣି ୟୁଜର୍ ଆକାଉଣ୍ଟକୁ ଯିବା। ଠିକ୍ ଅଛି। ୟୁଜର୍ ଆକାଉଣ୍ଟ ଗଲା ପରେ ପୁଣି ୟୁଜର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, just a minute, change account type। ଏଠି ଦେଖନ୍ତୁ, ଆପଣ ଇଜି ଓଡ଼ିଆ କମ୍ପ୍ୟୁଟର କରିକି ଗୋଟେ ଆମର ୟୁଜର୍ ଆଇଡି ତିଆରି ହେଇଯାଇଛି। ପୁଣି ସେମିତି ଆପଣ ଯଦି ଚାହିଁବେ ପୁଣି ନ୍ୟୁ ବି କରିପାରିବେ, ଆଉ ଆକାଉଣ୍ଟ ୟୁଜର୍ ଆକାଉଣ୍ଟ ବି କରିପାରିବେ। ତ ଆପଣ ଏଟାକୁ ରିମୁଭ୍ କରିପାରିବେ, ଡିଲିଟ୍ କରିପାରିବେ କି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୁଣି ତାକୁ ମଡ଼ିଫାଇ କରିପାରିବେ। ଯେମିତି ଏଠି ଦେଖନ୍ତୁ, ମୁଁ ତାପରେ ଲେଫ୍ଟ କ୍ଲିକ୍ କଲା ପରେ ଏଠି ଚେଞ୍ଜ ଦ ଆକାଉଣ୍ଟ ନେମ୍, ଆପଣ ଯଦି ଚାହିଁବେ ଆପଣ ଆକାଉଣ୍ଟ ତାର ଯେଉଁ ନେମ୍ଟା ଦେଇଛନ୍ତି ପୁଣି ଏଟାକୁ ବି ଚେଞ୍ଜ କରିପାରିବେ। ଚେଞ୍ଜ ଦ ପାସୱାର୍ଡ଼, ପାସୱାର୍ଡ଼ ବି ଚେଞ୍ଜ କରିପାରିବେ, ଆକାଉଣ୍ଟ ଟାଇପ୍ ବି ଚେଞ୍ଜ କରିପାରିବେ। ଠିକ୍ ଅଛି। ମ୍ୟାନେଜ୍ ଆକାଉଣ୍ଟ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ସେଟାକୁ ଡିଲିଟ୍ କରିବା ପାଇଁ ଆପଣ ବି ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ଆମେ ୟାକୁ ଯଦି ପୁଣି କ'ଣ କରିବା, ଆମେ ଯେତେବେଳେ ପୁଣି ୟାକୁ ରିଷ୍ଟାର୍ଟ କରିଦେବା କିମ୍ବା ହେଉଛି ଆମେ ଏଟାକୁ ସଟଡାଉନ୍ କରିଦେବା, ତାପରେ ଯେତେବେଳେ ଆମେ ଆମର ସିଷ୍ଟମଟିକୁ ପୁଣି ଯେତେବେଳେ ଓପନ୍ କରିବା ବା ଖୋଲିବା, ତ ସେତେବେଳେ ଆପଣଙ୍କୁ ଯେତକ ଯାହା ଅଛି ଆମର ୟୁଜର୍ ଆଇଡି, ଦୁଇଟା ଥିଲେ ଦୁଇଟା ଦେଖେଇବ, ଗୋଟେ ଥିଲେ ଗୋଟେ ଦେଖେଇବ, ଦୁଇରୁ ଅଧିକ ଥିଲେ ବି ଯେତେଟା ୟୁଜର୍ ଆଇଡି ଆପଣଙ୍କ ସିଷ୍ଟମରେ ଅଛି ତ ଆପଣଙ୍କୁ ସେଇଟା ଶୋ କରାଇବ। ଯଦି ଆପଣଙ୍କ ନାଁରେ ୟୁଜର୍ ଆଇଡି ବନେଇଛନ୍ତି ବା ଆପଣ ଯେଉଁ ୟୁଜର୍ ଆଇଡିକୁ ଚୁଜ୍ କରିବେ ଆଉ କ୍ଲିକ୍ କରିବେ, ତ ସେଇଟାକୁ ଆପଣ ଲଗ୍ଇନ୍ କରିପାରିବେ। ଯେଉଁ ପାସୱାର୍ଡ଼ ଦେଇଛନ୍ତି ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟିକୁ ଆପଣ ପ୍ରଥମ ଦେଖୁଛନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ଆପଣ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି।